2020 ନୂଆବର୍ଷ ଜଳେଶ୍ୱର ବିଧାୟକଙ୍କ ପାଇଁ ଆଣିଦେଇଛି ବଡ଼ ସଫଳତା। ବର୍ଷ ଆରମ୍ଭରୁ ନିଜ ଦଳରେ ନୂତନ କର୍ମୀକୁ ଯୋଡ଼ି ଆରମ୍ଭ କରିଛନ୍ତି ଚଳିତ ବର୍ଷର ନୂଆ ରାଜନୈତିକ ଇନିଂସ। ସୂଚନା ଅନୁଯାୟୀ, ରାଜ୍ୟର ସୀମାବର୍ତ୍ତୀ ନିର୍ବାଚନ ମଣ୍ଡଳୀ ହେଉଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ। ଉକ୍ତ ନିର୍ବାଚନ ମଣ୍ଡଳୀ ନେତୁଆ ପଞ୍ଚାୟତର ଆଠିନଗା ଗ୍ରାମ ହେଉଛି ଓଡ଼ିଶା ଓ ପଶ୍ଚିମବଙ୍ଗର ସୀମାବର୍ତ୍ତୀ ଗ୍ରାମ। ପୂର୍ବରୁ ଉକ୍ତ ଗ୍ରାମକୁ ଗମନାଗମନ ପାଇଁ ରାସ୍ତା ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ପଛରେ ରହିଯାଇଥିଲା। ଅଶ୍ଵନି ପାତ୍ର ଜଳେଶ୍ୱର ବିଧାୟକ ଭାବେ ନିର୍ବାଚିତ ହେବା ପରେ ଉକ୍ତ ପଞ୍ଚାୟତକୁ ମାନସପୁତ୍ର ବୋଲି ଗ୍ରହଣ କରିବା ସହିତ ସମସ୍ତ ପ୍ରକାର ବିକାଶ ଜାରି ରଖିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିଥିଲେ।
ମୁଁ ଏ ନେତୁଆ ପଞ୍ଚାୟତକୁ ପ୍ରତିବର୍ଷ ନୂଆବର୍ଷ ଉପଲକ୍ଷେ ଏଠିକି ଆସିଥାଏ। ଏ ବର୍ଷ ଆମର ଆଡ଼ିନଗା ଗ୍ରାମ, last village of the state, ଏଇଠି ଆମର ପଦଯାତ୍ରା ବି ହେଇଥିଲା ଅତୀତରେ। ଏଇ ଜାଗାରେ ଆମର ଆଜି ପାଳନ ହେଲା ନୂଆବର୍ଷ। ଏ ଗ୍ରାମରେ ପ୍ରାୟ 30 ଫ୍ୟାମିଲି, 200ରୁ ଅଧିକ ଆମର ସାଧାରଣ ବ୍ୟକ୍ତି ଆମ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ସେମାନଙ୍କୁ ଆଜି ଆନୁଷ୍ଠାନିକ ଭାବେ ମେମ୍ବରସିପ୍ ଦିଆହେଇଛି ଏବଂ ମେମ୍ବରସିପ୍ ଅନୁସାରେ ସେମାନେ ଦଳରେ ସାମିଲ ହେଇଛନ୍ତି।
ଏ ଅବସରରେ ସରପଞ୍ଚ ମମତା ହୁଇ, ଆଦିତ୍ୟ ବେହେରା, ଶ୍ରୀନିବାସ ବେହେରା, ମାନସ ଜେନା, ଧରଣୀକାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପାତ୍ରଙ୍କ କାର୍ଯ୍ୟଦକ୍ଷତା, ନିଷ୍ଠାପରତା ପ୍ରଭାବିତ ହୋଇ ଅନେକ ଦଳ ଛାଡ଼ି 30 ପରିବାର 200ରୁ ଉର୍ଦ୍ଧ୍ୱ ଭୋଟର ବିଜେଡି ଦଳରେ ସାମିଲ ହୋଇଛନ୍ତି।
ମୁଁ ବିଜୁ ଜନତା ଦଳର ଅଛି। ମୁଁ ଏଇ ଭାଇମାନେ କଂଗ୍ରେସର ଥିଲେ, ଏମାନଙ୍କୁ ଆମର ସରପଞ୍ଚ ମହୋଦୟା ଏବଂ ରଞ୍ଜିତ ବାବୁ ସମସ୍ତେ ଆମେ ଲାଗି ସମସ୍ତଙ୍କର ହୃଦୟ ଆମ ପାଖରେ ପହଞ୍ଚିଲା କ୍ଷଣୁ ଆମେ ତାଙ୍କୁ ଆଜି ନୂଆବର୍ଷରେ ମିଶ୍ରଣ ପର୍ବ।
କେତେ ଜଣଙ୍କୁ ମିଶିଲେ?
ହଁ, 30-40 ଫ୍ୟାମିଲି, ପ୍ରାୟ 200-250 ଲୋକ।